ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ଜଣେ ଭଉଣୀ, ଗାଁର ଝିଅ ଆଉ ଗାଁର ବୋହୂ। ତ ସାଙ୍ଗମାନେ, ଆପଣମାନେ କିସ କରୁଛନ୍? ମାନେ ସକାଳୁ ସକାଳୁ କିଛି ନୂଆ ଜିନିଷ ଆପଣଙ୍କ ଆଡ଼େ ହେଇଛି କି? କିନ୍ତୁ କିସ କହିମି ସାଙ୍ଗମାନେ, ସକାଳୁ ମୁଁ 4:30ରେ ଉଠିକି ଯେତେବେଳେ କାମ ସାରୁଥିଲି, କାମ ସାରିଥିବା ଅଙ୍କୁଳ ମୁଁ ଖଳାଟା ଝଟୁଥିଲି, ଆସିଲା ଯେ ମେଘ, ପୁରା ମୋ ଚୁଟି ଫୁଟି ପୁରା ଓଦା ହେଇଛି। ମୁଁ ସେ ଆଖପାଖ ଆସିକି ଯେଉଁ କାଲି ଶାଶୁ ଆମ ଜାଳ ଯେଉଁ ଭାଙ୍ଗୁଥିଲେ, ସେ ଜାଳ ସବୁ ଉଠିଛି। ଦେଖନ୍ତୁ, ଏଠି ଆହୁରି କିଛି ଓଦା ହେଇଛି, ପାଣି ଏବେ ବି ପକଉଛି, ବର୍ଷା ହେଇଛି। ମୋ ଘର ଆଗରେ ପାଣି ଛିଡ଼ା ହେଇଛି, ମାନେ ଠିଆ ହେଇଛି। ମାନେ ସେପଟେ ଯେ ଆମ ସିଡ଼ି ପାଞ୍ଚ ତଳକୁ ଦେଖାଉଛି। ମୁଁ ଖାଲି ଏପଟକୁ ଆସିଥିଲି ଗୋଟେ ଜିନିଷ ନେବା ପାଇଁ, ଯେହେତୁ ଏବେ ଗୋଟେ ଜିନିଷ ବନେଇବା। କିସ ଜିନିଷଟା ସେଇଟା ମୁଁ ଦେଖେଇବି ନିହାତି। ତ ସାଙ୍ଗମାନେ ଦେଖନ୍ତୁ, କେରକ ପାଣି ଛିଡ଼ା ହେଇଛି ମାନେ ଆମର ଏଠି। ଏ ଦେଖାଉଛି ମୁଁ କରି, ଏ ଦେଖ, ମାନେ କାଲି ଯେ ଜାଗାଟା ଆପଣମାନଙ୍କୁ ଦେଖାଉଥିଲି ପୁରା ଶୁଖିଲା। ଆଉ କାଲି ହିଁ କହୁଥିଲି ବୋଧେ ସକାଳୁ ଉଠି ଯେ ଆମର ବର୍ଷା ଆଉ ନାହିଁ, ଗରମ ଲାଗୁଛି। ଖାଲି ଏତିକି ଯେ ଝଟିଛି, ସେଇଠୁ ସେ କୁଞ୍ଚି ଯେ ପଡ଼ିଛି, ସେଇଠୁ ତ ବର୍ଷା ଆରମ୍ଭ ହେଇଛି। ଆଉ କିଭଳିଆ ବର୍ଷା ନା, 2 ଦିନ ଫାଙ୍କା ଦେଖିଲା, ତାପରେ ତା ମନ ବଡ଼ କଷ୍ଟ ହେଲା, ପଳେଇ ଆଇଲା। ଆଉ ମୁଁ ନିଜେ ଢାଳୁଛି ଯାଇକି, ମନା ବର୍ଷା ମୁଁ ନିଜେ ଯାଇକି ଢାଳି ଦେଉଛି। ଗରମ ଲାଗୁଥିଲା ନା କାଲି ସେଇଠି। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗଟା ଆଣିଲି, ଏଠି ଗ୍ରାଇଣ୍ଡର କିସଟା ହେବ ଏବେ ଦେଖାଉଛି। କିସଟା ହେବ। ବାବା ତା ମେଘରେ ଶୋଇଛନ୍, ତା ବାପା ଉଠିକି ନିତ୍ୟକର୍ମ ସାରିକି ମାଛକୁ ପଳେଇଛ। ଆଉ ଆମର ଏଠି ଘର, ଆମ ନିତ୍ୟକର୍ମ ସାରିଛି। ଆଉ କାମ ସାରିକି ଏଇ ଦେଖ, ମୋ ପୁଅ ନେଇଛି ବସିଛି, ସେ ବୋଧେ କୁଟିବ। ଏଠି ତାର ସବୁ ଛତୁଆ ଯେ ହବ ସବୁ ଆଇଛି। ଏ ଚୁଡ଼ା, ଏଠି ତାଳେ ମିଶ୍ରି, ତାଳେ ମିଶ୍ରିଟାକୁ ଆଉ ଟିକେ କୁଟି ଦେଇତେ ହବ। ଆଉ ଏଠି ଅଛି ବାଦାମ, ବାଦାମ ଅଛି, କାଜୁ ଅଛି, ପିସ୍ତା ବାଦାମ ଅଛି, ଏ ଅଛି। ଏପଟେ ହେଉଛି ଛୋଲା। ଏଠି ଛୋଲା ମା ତାକୁ ଟିକେ ଭଲସେ ତା ଚୋପାକା ଛଡ଼େଇ ଦେଉଛନ୍, ନହେଲେ ଗୁଣ୍ଡି ଗୁଣ୍ଡି ବାହାରି ପଡ଼ିବ, ଭଲ ଲାଗିବନି। ଆଉ ମୋ ପୁଅ ତ ଏଠି ତା କାମ କରୁଛି। ଆଉ ଏତିକି ସବୁ ଜିନିଷ ଏଠି ସକାଳୁ ସକାଳୁ ନେଇ ଆମର ଏଠି ଆଣିକି ରଖିଛେ, ଖାଲି କୁଟା ହେବ। କୁଟା ସରିଲା ପରେ ତା ଚଲି ଦିଆହେବ। ତା ଗୁଣ୍ଡ ସରିଛି, ତ ତାକୁ ଛତୁଆ ଖୁଆଇ ମୁଁ କାଲି କହିଥିଲି ଆପଣମାନଙ୍କୁ, ତ ସେଇଥିପାଇଁ ଆଜି ଛତୁଆ ଏବେ ଗ୍ରାଇଣ୍ଡିଙ୍ଗ କରି ତିଆରି କରିଦେବା। ଯଦି ଛତୁଆ କେମିତି ତିଆରି ହୁଏ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାଇଦେବେ, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇଦେବି କେମିତି ଛତୁଆ ତିଆରି ହୁଏ ଆଉ ଛତୁଆରେ କିସ କିସ ଲାଗେ। ଏଠି ତ ଆପଣମାନଙ୍କୁ ଦେଖେଇଦେଲି। ଆହୁରି ଏଠି ମୁଗ ଲାଗିଥାନ୍ତା, ମକା, ଯେହେତୁ ସେଗୁଡ଼ା ଦୋକାନରୁ ମକା ଏବେ ମିଳୁନି, ଆଉ ମୁଗ ଆମ ଘରେ ଥିଲା। ଆହୁରି ଅନ୍ୟାନ୍ୟ ମାନେ ଆଜି ହଁ ମ୍ୟାରିଗୋଲ୍ଡ ବିସ୍କୁଟ୍ ଦିଆଯିବ। ଆଉ ଏଗୁଡ଼ା ସବୁ ମିଶିକି ହୁଏ 7-8 ରକମ, ଛୁଆ ପାଇଁ ଲାଭଦାୟକ। ମାନେ ମୋ ପୁଅ ତ ଯାହା ଖାଏ, କାଲି ତା ଖାଦ୍ୟ ଆପଣମାନଙ୍କୁ ଦେଖେଇଥିଲି, ସେ କେତିକି ଲେଖା ଖାଏ। ତ ସାଙ୍ଗମାନେ, ପୁରା ମେଘୁଆ କଲା କେରକ ଲାଗୁଛି, ପୁରା ମେଘୁଆ କରିଦେଇଛି ଆମର। ମାନେ ମୋ ପୁଅ ପାଇଁ ଏପଟରୁ ସେପଟରୁ ପୁରା ପେପର ଘାରି ଦେଇଛି, କାହିଁକିନା ସେ ଦୁଆର ବୁଲିବ ନା, ଏବେ ହାଙ୍କୁଡ଼ୁଛି। ସେଇ ଦୁଆର ଏଠରୁ ସେଠରୁ ପୁରା ପେପର ଘେରି ଦିଆଯାଇଛି, ସେ ତା ଏଠରୁ ସେପଟକୁ ଯିବ, ସେପଟରୁ ଏପଟକୁ ଆଇବ। ଦେଖନ୍ତୁ ସେଠି କିସ କରୁଛି ତାର, ଏଇରକ କାମ ସବୁବେଳେ ହୁଏ। ହଁ ସାଙ୍ଗମାନେ, ସକାଳୁ ସକାଳୁ ଆମର ତ ମେଘ ହେଉଛି। ଯଦି ତମର ସେଠି ମେଘ ହେଉଛି, ତାହେଲେ ନିହାତି କମେଣ୍ଟରେ ଜଣାଇଦେବ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ରୁହନ୍ତୁ। ମୋ ପୁଅ ଦୁଷ୍ଟାମି ଏରକ ଚାଲୁ ରହିବ। ଏଠି ତାକୁ ଧରିକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କେରକ କରିମି ସେଇ କଥା ଭାବୁଛି। ଟାଟା ସାଙ୍ଗମାନେ।